ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ବରପାଲି ବ୍ଲକ ବାଗବାଡ଼ି ପଞ୍ଚାୟତରେ ଗତ 6/11/2018 ଦିନେ ଘଟିଥିବା ସବିତା ସେଠ ମୃତ୍ୟୁ ମାମଲା ଅଞ୍ଚଳରେ ଚର୍ଚ୍ଚାର ବିଷୟ ରହିଛି। ସେଟା ମୃତ୍ୟୁ ଆତ୍ମହତ୍ୟା, ହତ୍ୟା ନ ପ୍ରେରିତ ଆତ୍ମହତ୍ୟା, କେତେଟା ପ୍ରଶ୍ନ ରହିছে। ବିଏନ୍ ନ୍ୟୁଜ୍ ଏହି ଘଟଣାର ତଦନ୍ତ କଲା ପରେ ଯେନ୍ ଟିକେ ନିକେ ଘଟଣା ଘଟିଥିଲା ତାର ରିପୋର୍ଟ। 3 ବଛର ତଲେ ଆତାବେରା ସ୍ଥିତ କୁର୍ଲା ଗାଁର ସବିତାର ବିବାହ ବାଗବାଡ଼ି ନିବାସୀ ବସନ୍ତ ସେଠ ସାଙ୍ଗରେ ହେଇଥିଲା। ତାଙ୍କର ଛୁଆ ପିଲା ନାଇଁନ। ସୂତ୍ର ଅନୁସାରେ ବସନ୍ତ ଜଣେ ନିଶାଗ୍ରସ୍ତ ଆଉ ବିବାହର କେତେ ସମୟ ପରେ ସେ ପତ୍ନୀ ସବିତାକୁ ପ୍ରତି ରାତି ମାରପିଟ କରୁଥିଲା। ଗତ 6/11/18 ଦିନେ ମଙ୍ଗଳବାର ଥିଲା ଆଉ ସବିତା ମଙ୍ଗଳା ଉପବାସ କରିଥିଲା। ତାକୁ ସେଦିନେ ଝାଡ଼ା ବି ହେଉଥିଲା। ସୂତ୍ର ଅନୁସାରେ ସେଦିନେ ବସନ୍ତ ସବିତାକୁ ଫୋନ୍ ଦ୍ୱାରା ଧମକ ଦେଇଥିଲା ଯେ ତୁଇ ବିଷ ଖାଇକେ ଅଯଥା ରାତି ଆସି ତୋତେ ଧୁମ୍ ପିଟମି। ଆଉ ସେହିଦିନେ ସନ୍ଧ୍ୟାରେ ସବିତା ମୃତାବସ୍ଥାରେ ମିଳିଥିଲା। ତାର ମୃତ୍ୟୁ ପରେ ସବିତାର ମା ଘରକେ ଖବର ଦିଆଗଲା। ପରେ ମୃତଦେହକୁ ବିନା ପୁଲିସକୁ ଜନେଇ କରି ପୋଡ଼ି ଦିଆଗଲା। ଅନ୍ୟ ଦିନେ ଅର୍ଥାତ୍ 7/11/2018 ଦିନେ ସବିତାର ବଡ଼ ଭାଇ ଘଟଣା ବାବଦ ବରପାଲି ଥାନାରେ ଅଭିଯୋଗ ଦାଖଲ କଲା। ତାଙ୍କର ଅଭିଯୋଗ ଅନୁସାରେ ଭାରତୀୟ ଦଣ୍ଡ ବିଧାନ 34 ଅନୁସାରେ 270 ଅନ୍ତର୍ଗତ 302 ଆଉ 201 ମାମଲା ଦର୍ଜ କରାଗଲା। ତାରପରେ 8/11/2018 ଦିନେ ବରପାଲି ପୁଲିସ ସବିତାକେ ପୋଡ଼େଇଥିବା ଜାଗାକୁ ଯାଇ ଖାର ଆନିଥିଲା, ଯେନ୍ଟାକି ରିପୋର୍ଟ ଲିଖବାର ତକ୍ ଯାଞ୍ଚ ଲାଗି ନାଇଁ ପଠେଇଥାଏ। ସୂଚନା ଥାଉ ଯେ ଭାରତୀୟ ସାକ୍ଷ୍ୟବିଧି ଆଇନ ଅନ୍ତର୍ଗତ 114 ଅନୁସାରେ ବିବାହର 7 ବଛର ଭିତରେ ଯେକୌଣସି କାରଣରୁ ବଧୂର ମୃତ୍ୟୁ ହେଲେ ତାଙ୍କୁ ଯୌତୁକ ଜନିତ ଅପରାଧ କୁହାଯାଏସି। ସବିତାର ବଡ଼ ଭାଇ ସୁମନ୍ତ ସେଠଙ୍କ ଅଭିଯୋଗ ପରେ ବସନ୍ତ ସେଠକୁ ଗିରଫ କରି ବରଗଡ଼ କାରାବାସକୁ ପଠାଇ ଦିଆଯାଇଛି। ଯଦି କର୍ତ୍ତୃପକ୍ଷ ବସନ୍ତର ମୋବାଇଲ ଜବତ କରି ତାଙ୍କର ସବିତା ସାଙ୍ଗରେ ହେଇଥିବା ଅନ୍ତିମ କଥାବାର୍ତ୍ତା କି ଧମକର ତଦନ୍ତ କରବେ ବେଲେ ଅନେକଟା ତଥ୍ୟ ଜଣାପଡ଼ବା। ସବୁଠାରୁ ବଡ଼ କଥା ଯେ ଥାନାରେ ନାଇଁ ଯାଇକରି ମୃତଦେହକେ କେନ୍ତା ପୋଡ଼େଇ ଦିଆଗଲା, ତାର ମାନେ ସାକ୍ଷ୍ୟକେ ମିଟାବାର ଚେଷ୍ଟା କରାଗଲା, ତାର ଲାଗି ଦଫା 201 ଲଗାଯାଇଛି। ଯାହା ବି ହଉ, ମାମଲା ଅତି ସନ୍ଦେହଜନକ ରହିଛି। ସବିତାର ଶ୍ୱଶୁରାଲ ଆଉ ପଡ଼ୋଶୀମାନଙ୍କର ବୟାନରେ ତଫାତ ବହୁତ କିଛି କହୁଛେ। ଯଦି କର୍ତ୍ତୃପକ୍ଷ ଭଲ କରି ତଦନ୍ତ କରବେ ବେଲେ ଦୋଷୀକେ ସଜା ମିଳିପାରବା, ଯେନ୍ଟା ସମାଜରେ ଗୋଟେ ସଚେତନତା ସୃଷ୍ଟି କରବା। ସବୁ ଘଟଣା ଆପଣମାନଙ୍କର ସାମ୍ନାରେ ଅଛେ। ଆପଣମାନେ ଚିନ୍ତା କରୁନ୍ ଯେ ଏଇଟା ମୃତ୍ୟୁ ଆତ୍ମହତ୍ୟା ନ ହତ୍ୟା। ହଁ ଭାଇ, ତମର ନାଁ କହ।
କ୍ଷୀରୋଦ୍ର ସେଠ।
କେନ୍ ଗାଁ?
କୁର୍ଲା।
ଆଚ୍ଛା, ତମେ ତମର ଭାଣିଜୀକେ ଆମର ବରପାଲି ବ୍ଲକ ବାଗବାଡ଼ିରେ ବିହା କରିଥିଲ?
ହଁ।
କେବେ ବିହା କରିଥିଲ?
ଏଇଟା 2 ବରଷ 2-3 ମାସ ଖଣ୍ଡେ ହେଇଗଲା।
ଆଚ୍ଛା, ତମର ଭାଞ୍ଜିର ନାଁ କହ।
ସବିତା ସେଠ।
ଆଚ୍ଛା, କାଣା ହେଲା ଘଟଣାଟା ମତେ କହ ଟିକେ।
ଆଜ୍ଞା, ଏମାନେ ଡାକ୍ତରଖାନା ନେଇଛନ୍ ବୋଇଲେ ବରପାଲି ଆଉ।
କେନ୍ ମାନେ କହିଲେ?
ସେ ମୋର ଭଞ୍ଜା ଫୋନ୍ କଲେ ମତେ।
ଭଞ୍ଜା ବେଲେ?
ସୁମନ୍ତ ଭଞ୍ଜା।
ଆଚ୍ଛା, ସେ କେନ୍?
ମୋର ଭଞ୍ଜା ଫୋନ୍ କଲେ ଯେ ତମର ଭାଞ୍ଜିକେ ହସ୍ପିଟାଲ ନେଇଛନ୍, ତୁମେ ଟିକେ ଜଲ୍ଦି ଆସ ବୋଲି।
କେନ୍ ମାନେ ନେଇଥିଲେ ହସ୍ପିଟାଲ?
ବାଗବାଡ଼ି ଲୁକେ।
ଆଚ୍ଛା, ମାନେ ତାଙ୍କର ଶାଶୁ ଘର ବାଲେ?
ହଁ, ତା
ହଁ, ହେନ୍ତା କହିବ ନା, ଶାଶୁ ଘର ବାଲେ ହସ୍ପିଟାଲ ନେଇଛନ୍ କହିଲେ।
ହଁ।
ତାରପରେ?
ତାପରେ ଆମେ ଆଇଲୁ, ସେ ଭଞ୍ଜା ହସ୍ପିଟାଲ ଗଲେ, ସେ ନୁରା ନୁରି କଲେ, ସେମାନେ ନା।
କେନ୍ hospital? Barpali hospital?
Barpali government hospital.
ଆଚ୍ଛା, ଠିକ ଅଛି।
ତେରୁ ଆମକୁ ବୋଇଲେ ତୁମେ ଘୁଚ, ଆମ ପଲେଇଥିଲୁ ସରସରା ତକ ବୋଇଲେ ସରସରା ଫେର ଘୁଚିଲୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବରଗଡ଼ ଦେଖିଲୁ, ସେନୁ ବିଲ୍ ନା ଥି। ତେରୁ ଫୋନ୍ ଫାନ୍ କରି ପୁରା ତେରୁ ଆମେ ପଛେ ତେରୁ ସୋର ପାଇଲୁ ବୋଲେ ଫେର ଘରକେ ଫେର ମୁଁ ପଲେଇ ଗଲି। ବରଗଡ଼ ହସ୍ପିଟାଲ ନା ପାଇଲି ବୋଲେ ମୋ ନାନୀକେ ଫେର ନେଇଗଲି ମୁଁ। ଯେତେବେଳେ ସୋର ପାଇଲି।
ମାନେ ସବିତାର ମା କେ?
ହଁ।
ହଁ।
ଯେତେବେଳେ ଆମେ କିଛି ଖବର ନା ପାଇଲୁ।
ହଁ ହଁ
ଆଉ ସେନ ଆଇଲା ପରେ ଆଣିଲୁ ବେଲକେ ଲାଷ୍ଟ ନେଇ ଯାଉଥିଲେ, ତାମାନେ ମଟର ଥି ଲଦା ଲଦି କରୁଥିଲେ।
ଆଚ୍ଛା, କେନ୍ କେନ୍ ନଉଥିଲେ ଏଇଟା?
ପୁଡ଼ାବାର ଲାଗି।
ପୋଡ଼ାବା ଲାଗି। ଆଚ୍ଛା, ଯେତେବେଳେ ପୋଡ଼ାଲେ ସେତେବେଳେ ତାର ମା ଘର, ମାନେ ସବିତାର ମା ଘର ବାଲେ ଉପସ୍ଥିତ ଥିଲେ କାଁ?
ନା ଥାଇ, ଆମେ ଆଇଲା ବେଳକେ ନେଇଥିଲେ ନା, ଆଉ ଆମେ ଯେତେବେଳେ ଆଇଲୁ କି ଆମକୁ ତ ଖେଦି ବସିଲେ ଏକଦମ।
ଆଚ୍ଛା, ବେଲେ ତମେ କେନ୍ ଥାନାରେ ଅଭିଯୋଗ କଲ?
ଆମେ ସେଦିନ ଅନେକ କରି ସେମାନେ ଆମକୁ ଫଟୋ ଘିଚି ନା ଦେଲେ, କିଛି ନା କଲେ ବୋଲେ ସେମାନେ ବାଡ଼ି ଠେଙ୍ଗ ବୋଲେ ଧରିଥିଲେ, ଡରେ ଆମେ ପଲେଇ ଗଲୁ। ପୁଲିସ ମାନଙ୍କୁ ପିଟା ମରା ଥରେ କରିଥିଲେ, ସୋର ପାଇଥିଲେ ମୁଇଁ। ବୋଲେ ଆମେ ପଲେଇ ଗଲୁ ସାଙ୍ଗେ ସାଙ୍ଗେ। ଆର୍
ବେଲେ ଆଜି ଏଇଟା ଅଭିଯୋଗ କରବା ଲାଗି ଆସିଛ?
ହଁ, ନାଇଁ, କେସ୍ ତ ଦିଆ ହେଇଛି।
କେସ୍ କେନ୍ ଥାନାରେ ଦିଆହେଇଛେ?
ବରପାଲି ଥାନା।
ବରପାଲି ଥାନାରେ। କେବେ ଦେଇଥିଲ?
ଏଇଟା 8 ତାରିଖ।
8 ତାରିଖ ଦିନେ। ଆଚ୍ଛା, ମାନେ ତମକୁ କାଣା ଡାଉଟ୍ ଲାଗୁଛେ? ତାର ମୃତ୍ୟୁଟା ମାନେ ମୃତ୍ୟୁ ଆଏ କି ସୁସାଇଡ୍ ଆଏ କି ସେମାନେ ମାରି ଦେଇଛନ୍, କାଣା ଲାଗୁଛେ?
ପିଟିକିରି ମାନେ ଯେନ୍ ମୁହଁ କାନ ପୁରା ଫୁଲି ଯାଇଥିଲା।
ଆଚ୍ଛା।
ଲାଷ୍ଟ ଦେଖଲା।
କାଏଁ ଥିଲା କି?
ସେଟା ଯୌତୁକ ଲାଗି ଆଜ୍ଞା, ଫଟଫଟି ଗୋଟେ ନାଇଁ ଦେ ବୋଲିକରି ଥରେ ଆଗୁ କେଚାର କେଚାର ଥରେ କରିଥିଲେ।
ତମେ ବିହା ବେଲେ ତାଙ୍କୁ ଯୌତୁକ ଦେଇଥିଲ?
ହଁ, ଯାହା ଦେବାର କଥା ଦେଇଥିଲୁ, ଖାଲି ମୋଟର ସାଇକେଲ ନାଇଁ ଦେ।
ଆଚ୍ଛା, ବେଲେ ସେମାନେ କାଣା କହୁଥିଲେ?
ମୋଟର ସାଇକେଲଟି ନାଇଁ ଦେଲ ବୋଲି କହୁଥିଲେ।
ଆଚ୍ଛା, ଆର୍ ବାରମ୍ବାର ମାଗୁଥିଲେ?
ହଁ।
ଆଚ୍ଛା, ବେଲେ
ପିଲାର ବାପାଟା ବୋଲେ ସବୁବେଳେ ଯେନ ଭେଟଲା କହୁଥିଲା ଆମକୁ ମୋଟର ସାଇକେଲଟି ନାଇଁ ଦେଲ ବୋଲିକରି।
ଆଚ୍ଛା, ପିଲାର ବାପାର ନାଁ?
ବଳିଷ୍ଠ ସେଠ।
ଆର୍ ସେ ପିଲାର ନାଁ?
ବସନ୍ତ ସେଠ।
ଆଚ୍ଛା, ନା କହ।
ସୁମନ୍ତ ସେଠ।
ଆଚ୍ଛା, ସବିତାର ତମେ କାଣା ଲାଗ୍ସ?
ବଡ଼ ଭାଇ।
ବଡ଼ ଭାଇ।
ହଁ।
ଆଚ୍ଛା, ବାହା କେବେ 2 ବରଷ ଆଗୁ କରିଥିଲ?
ହଁ, 2-2.5 ବରଷ ହେଇଗଲାନ।
ଆଚ୍ଛା, ତମେ ଏଇ ଘଟଣା ବାବଦ କାଣା କହିବାକୁ ଚାହୁଁଛ କହ।
ଘଟଣା ବାବଦରେ ବେଲେ ଆଜ୍ଞା, ସେ ମୋତେ ବାଗବାଡ଼ିରୁ ଗୋଟେ ଫୋନ୍ ଆସିଥିଲା। ତାଙ୍କର ଘର ଲୋକ।
କେନ୍ ଦିନେ ଫୋନ୍ ଆଇଲା? କେତେ ତାରିଖ ଥିଲା?
6 ତାରିଖ ଫୋନ୍ ଆସିଥିଲା।
ଆଚ୍ଛା।
6 ତାରିଖ ଯେତେବେଳେ ଫୋନ୍ ଆସିଲା, ତାମାନେ କହିଲେ କି ତୋର ଭଉଣୀର ତାମାନେ ଗୋଡ଼ ହାତ ପଡ଼ିଯାଇଛେ, ହସ୍ପିଟାଲ ଜଲ୍ଦି ଆ ବୋଲି କହିଲେ।
ଆଚ୍ଛା, କେ ଫୋନ୍ କରିଥିଲା?
ସେଟା ତାଙ୍କର ଘର ଜଣେ ଫୋନ୍ କରିଥିଲେ।
କେ ଜଣେ?
ତାଙ୍କର କାକା ଜଣେ।
ଆଚ୍ଛା।
ତାଙ୍କର ଏଇ ତାଙ୍କର ସାନ କାକା ଫୋନ୍ କରିଥିଲେ, ମୋତେ କହିଲେ ଜଲ୍ଦି ଆ, ଏଇ ବରପାଲି ପଳେଇ ଆ ହସ୍ପିଟାଲ କି, ଆମେ ହସ୍ପିଟାଲ ଯାଉଛୁ ବୋଲି କହିଲେ।
ହୁଁ ହୁଁ
ହସ୍ପିଟାଲ ଅଛୁ ବୋଲି କହିଲେ। ତାପରେ ସେ ଜାଗାରେ ତାରୁ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଆଉ ସେ ଯେତେବେଳେ ପହଞ୍ଚିଲି ସେ ଜାଗାକେ, ସେ ଜାଗାରେ ମୁଇଁ ନା ପାଇଲି ତାହାକୁ।
ଆଚ୍ଛା, କେହି ନାଇଁ ଥାଇ?
ହଁ, କେହି ନାଇଁ ଥାଇ ସେନ।
ହୁଁ ହୁଁ
ଫେର୍ ଥରେ ଫୋନ୍ କଲି ତାଙ୍କର ଘରକେ। ବୋଲେ ପଚାରିଲି ଯେ ତୁ ବାଗବାଡ଼ି ପଳେଇଆ, ଆମେ ଆଣି ସାରିଲୁ ନା ବୋଲି କହିଲେ। ବୋଲେ ମୁଇଁ ଭାବିଲି କିଛି ନାଇଁ ହେଇଥିବ, ହେଥିଲାଗି
ହୁଁ ହୁଁ ସେତେବେଳେ ବି ନାଇଁ କହେ କି ମରିଯାଇଛେ?
ମରିଯାଇଛି ବୋଲି କିଛି ନାଇଁ କହି ମୁଁ।
ହୁଁ ହୁଁ।
ଘରକେ ଗଲା ପରେ ମୁଇଁ ସେଠି ଦେଖିଲି ମୋର ଭଉଣୀ ଲାଷ୍ଟ ପଡ଼ିଛି। ବୋଲେ ସେ ଜାଗାରେ ମୁଇଁ ଯେତେବେଳେ ଯାଇକିରି ପହଞ୍ଚିଲି, ସେ ପଚାରିଲି ତେରୁ କେନ୍ତା ଏନ୍ତା ହେଇଗଲା ବୋଲି କହିଲେ। କେନ୍ତା ଏନ୍ତା ତୁମେ ତ ଏନ୍ତା କହିଲ ବୋଲି, ନାଇଁ ମହରା ଖାଇଦେଲା, ମରିଗଲା ବୋଲି କହିଲେ ସେ ଜାଗାରେ।
ହୁଁ ହୁଁ ହୁଁ
ତାଙ୍କର ଘରେ ସମସ୍ତେ କହିଲେ, ତାଙ୍କର ବାପା, ତାଙ୍କର ସମସ୍ତେ ଯାହା ଯାହା ଥିଲେ ସମସ୍ତେ କହିଲେ।
ଆଚ୍ଛା, ଯେତେବେଳେ ପୋଡ଼ାଲେ ତମେ ଥିଲ ସେ ଜାଗାରେ?
ନାଇଁ, ଆମେ କେହି ନାଇଁ, ଆମେ ମୋର ମା ଯେତେବେଳେ ମୋର ମା ଜାଣତ କେହି ନାଇଁ ଜାନି, ଆମେ କେହି ସୋର ବି ନାଇଁ ପାଇ ପୋଡ଼େଇ ଦେଇଛନ୍।
ତମର ଅଜାଣତରେ ପୋଡ଼େଇ ଦେଇଛନ୍?
ଆମେ ସେ ଜାଗାରେ ଯାଇଥିଲୁ, ଦେଖିଲୁ ଲାଷ୍ଟଟା ହେଲେ ମୋର ମା ଯେତେବେଳେ ବେହୋସ ହେଇଗଲେ, ଯେତେବେଳେ ଦେଖିକରି ମା ଘରକୁ ପହଞ୍ଚିଲେ ସେ ଜାଗାରେ।
ହଁ ହଁ
ତାପରେ ମୋର ମା ଘରକୁ ଆମେ ସବୁବେଳେ ବସିଲେ ତାହେଲେ ମାନେ ଏ ଗାଡ଼ିରେ ରଖିଲୁ, ଇ ମାନେ ପଛ କେତେବେଳୁ ନେଇଗଲେ, କାଣା କରିଥିଲେ, ଆମେ ସୋର ବି ନାଇଁ ପାଇଲୁ ଆଜ୍ଞା, ପୋଡ଼େଇ ଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଉ ଆମକୁ ଫଟୋଟେ ବି କିଛି ନାଇଁ ଦେଲେ ତାମାନେ ସେ ଜାଗାରେ।
ବେଲେ ତମେ 8 ତାରିଖ ଦିନେ ବରପାଲି ଥାନାରେ ଅଭିଯୋଗ କଲ?
7 ତାରିଖ ଦିନ।
ଆଚ୍ଛା, ସେ ପିଲାକେ ପୁଲିସ ବାଲେ କାଣା କାଣା କରିଛନ୍ କହ? ସେ ପିଲାକେ ଆରେଷ୍ଟ କଲେ କି କାଣା?
ହଁ, ଏଫଆଇଆର ଦିଆଯାଇଥିଲା 7 ତାରିଖ।
ହଁ।
ବସନ୍ତକେ ଆଉ ତାର କାକାକେ ରଖିଥିଲେ ଥାନାରେ, ତାକୁ ବସନ୍ତ ଖାଲି ଫରୱାର୍ଡ କରାଯାଇଛି ବରଗଡ଼କେ।
ବସନ୍ତ ବୋଲେ ତମର ଭେନେଇ? ତମର ବହେନ ଜୋଇଁ?
ହଁ।
ଆଚ୍ଛା, ବେଲେ ବରଗଡ଼ ଜେଲରେ ଅଛନ୍ ଇହାଦେ?
ବରଗଡ଼ ଜେଲରେ ଅଛନ୍ ବାକି।
ଆଚ୍ଛା, ଆଉ ପୁଲିସ କାଣା କହୁଛନ୍?
ପୁଲିସ ଇହାଦେ ତଦନ୍ତ ଚାଲିଛେ ବୋଲି କହୁଛନ୍ ନିହାତି।
ହଉ, ଠିକ୍ ଅଛି। ବେଲେ ପୋଡ଼େଇ ଦେଲେ ତ ପୋଷ୍ଟମର୍ଟମ୍ ବି ନାଇଁ ହେଇଥିବା?
ପୋଷ୍ଟମର୍ଟମ କିଛି ନାହିଁ। ଆମେ ହସ୍ପିଟାଲ ନେଇଯାଉ ବୋଲି କହିଲେ ବୋଲେ ଆମେ କିଛି ନାଇଁ, ଆମେ ଫେର ବି କର୍ମୁ ବୋଲି କହିଲୁ। ଆମେ ଯେନ୍ଟା କର୍ମୁ ଆଗକେ କର୍ମୁ ବୋଲି କହିଲୁ ବୋଲେ ମାନେ ତାମାନେ ଆଉ କିଛି କରିନାଇଁ ଦେଲେ ଆମକୁ।
ଆଚ୍ଛା, ତମକୁ କାଣା ଠେଙ୍ଗା ଠେଙ୍ଗି ଦେଖାଲେ?
ନା, ସେ ଗାଁ ବାଲେ ସମସ୍ତେ ବାହାରିଲେ ବୋଲେ ଆମେ ଡରିଗଲୁ ସେନେ ସେ ଜାଗାରେ।
ଆଚ୍ଛା ଆଚ୍ଛା, ପୋଡ଼ାଲା ପରେ ଯାହା ଆମେ ଶୁଣିଛୁଁ ସେ ଖାରଟା ଆନିଛନ୍।
ହଁ, ସେ ପୁଡ଼ାଲା ପରେ ଆମେ ଆର ଦିନ ପୋଲିସ ମାନଙ୍କର ସାଙ୍ଗେ ଯାଇକରି ଖାରଟା ଆଣିଲୁ ଆଉ ରଖିଛୁ।
ଆଚ୍ଛା।
ଉପରକୁ ପଠାମୁ ବୋଲି କହିଲେ।
ହଉ, ଠିକ୍ ଅଛି। ବେଲେ ସବିତାର ମୃତ୍ୟୁଟା ତମକୁ କାଣା ଲାଗୁଛେ? ମୃତ୍ୟୁ ଆଏ କି ଆତ୍ମହତ୍ୟା ଆଏ କି ମର୍ଡର ଆଏ?
ନାଇଁ, ମତେ ଲାଗୁଛି ପୁରାପୁରି ପିଟି ପିଟି ମାରିଛନ୍ତି। ମୁହେଁ ସବୁ ଫୁଲି ଯାଇଥିଲା, ହାତେ ଗୋଡ଼େ ତ ଏଇ ସାଇଡ଼୍ରେ ସବୁ ଆଡ଼େ ପୁରା ଲାଲ ଲାଲ ହେଇକରି ଫୁଲି ଯାଇଥିଲା, ସବୁ ପୁରା ଲାଲ ହେଇକରି ପୁରା ପିଟଲା ଦାଗ ମାନେ ସବୁ ଥିଲା, ଆମେ ପୁରା ଦେଖିଛୁ ସମସ୍ତେ।
ହୁଁ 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 କାଇଁ ଥିଲା କି?
ଆଉ ତାରପରେ କାଁ ଥିଲେ ବୋଲେ ଆଗରୁ ବି ଏନ୍ତା ଥରେ ଝମଲା ହେଇଥିଲା ତାଙ୍କର ଭିତରେ।
ଆଚ୍ଛା।
ସେ ଝମଲାଟା ଆମେ ବି ଜାଣିଛୁ।
ଦେଇ ବରକନ୍ୟା ମଝିରେ?
ହଁ, ମଝିରେ ଆମର ଘରକେ ବି ସେ ଜିନିଷ ଆସିଥିଲା, ସେ ଖବର ଆସିଥିଲା। ଆମେ ସେ ଜିନିଷଟା ବି ଆମେ ଜାଣିଲୁ, ସେ କହିଲୁ। ସେ ଜିନିଷଟା ଯେତେବେଳେ ଜାଣିଲୁ, ତାମାନେ ସେ ମୋଟରସାଇକେଲ ନେଇକି କହୁଛେ ବୋଲି କହିଲେ।
ହୁଁ ହୁଁ ହୁଁ
ମୋଟରସାଇକେଲ ଆମେ ତାକୁ କହିଲୁ, ମୋର ବାପା ସେତିକି ବେମାରରେ ପଡ଼ିଥିଲେ, ତାକୁ କ୍ୟାନ୍ସର ହେଇଥିଲା। ବୋଲେ ସେ ଜାଗାରେ ତାମାନେ ଆମେ କହିଲୁ, ମୋର ବାପା ପଡ଼ିଛନ୍ତି, ନିହାତି ଦେଇନା ପଡ଼ୁ, ଟିକେ ଲେଟ୍ରେ ଦେମୁ, ଆଉ ଯେତିକି ହେଲେ ବି, ଯେତିକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ ହେଲେ ବି ଦେମୁ ତମକୁ, ଟିକେ ଲେଟ୍ ଲାଗ୍ବା ବୋଲି କହିଦେଲୁ। ସେ ଜାଗାନ ଝମଲାପାତି କରି କୁରା ସେ ରାତି ପଳେଇ ଆସିଲେ। ଟିକେ ଆମ ଇଜ୍ଜତ ନଉଛୁ ଏନ୍ତା ସେନ୍ତା ବୋଲି ତାହାକେ କହିଲେ, ଆଉ ସେ ଜାଗାନୁ ପଳେଇ ଆସିଲେ ସେ ବସନ୍ତ ଆମର ଘରୁ।
ଆଚ୍ଛା।
ଆଉ ତାପରେ ତ ହେଟା ତାପରେ ହେନ୍ତା ଭିତରେ ଭିତରେ ତାମାନେ ଘିଚା ଟଣା ଲାଗିଥାଏ ତାଙ୍କର ଭିତରେ।
ବେଲେ ସବିତା ତମକୁ ଜଣାଉଥିଲା ସବୁ ଜିନିଷ?
ସବୁ ଜିନିଷ କହୁଥାଏ ମୁଁ।
ତ ତମେ କାଁ ହେଲା ଯେ ସେତେବେଲେ କମ୍ପ୍ଲେନ୍ ନା ଦେଲ ପୁଲିସରେ?
ଆମେ ତାଇ ସବୁବେଳେ କହୁଥାଉ ଦେମୁ ଦେମୁ, ସବୁବେଳେ ଗାଡ଼ି ଦେମୁ, ଇହାଦେ ନାଇଁ ହେଇପାରବା। ମୋ ବାପା ବି ମରିଗଲେ। ମରିଗଲା ପରେ ବି ଆମେ ବହୁତ ଚିନ୍ତା ହେଇଗଲୁ।
ଓ, ବାପା ମରିଗଲେ?
ମରିଗଲେ। ତାପରେ ଆମେ ଆଉ ଟିକେ ଇହାଦେ
ଦୁର୍ବଳ ହେଇଗଲା, ଆର୍ଥିକ ଅବସ୍ଥା ତୁମର ଖରାପ ହେଇଗଲା।
ଖରାପ ହେଇଗଲା। ତାପରେ ସେ ଜିନିଷ ଜାନିକରି ବି ସେମାନେ ବହୁତ ଟର୍ଚର କରୁଥିଲେ ତାହାକେ।
ଆଚ୍ଛା।
ତାପରେ ଏଇ ଘଟଣା ମାନେ ହେଇଗଲା ଆଜ୍ଞା। ଆମେ ତ ଫେର ବି ତ ଦେମୁ ବୋଲି, ଯେତିକି ହେଲେ ପାରମୁ ଦେମୁ ବୋଲି କହୁଥିଲୁ।
ହୁଁ ହୁଁ
ତାମାନେ ଫେର ତାର ଭିତରେ ଏଇ ଦିନଟା କରିଦେବା ବୋଲି ତ ଆମେ ନାଇଁ ଜାନି, ଜଣେ ମାରିଦେବ ବୋଲି ଆମେ ଏତିକି କେମିତି ହେଲା ଜାଣିବୁ।
ଓ, ତୁମର ନାଁ କହ।
ବଳିଷ୍ଠ ସେଠ।
କେନ୍ ଗାଁ?
ବାଗବାଡ଼ି।
ଆଚ୍ଛା, ସବିତା ମୃତ୍ୟୁ ଯେନ୍ ହେଲା,
ହଁ,
ସେ କେନ୍ତା କରି ହେଲା, କାଣା ହେଲା? ତମେ ସବିତାର କାଣା ଲାଗସ?
ହଁ, ଶ୍ୱଶୁର।
ଶ୍ୱଶୁର।
ହଁ।
ଆଚ୍ଛା, କାଣା ଘଟଣାଟା ହେଇଥିଲା ମତେ ଟିକେ କୁହ।
ଘଟଣାଟା ହେଲା ଆଜ୍ଞା, ମୁଇଁ ଘରେ ନାଇଁ ଥିଲି, ମୁଇଁ ଭଟ୍ଟ ବଇଥିଲି। ମତେ ଭଲ ନ ଲାଗବାର୍ ଯେ ଚାହା ଟିକେ ଫୁଟେଇ ନେବ ବୋଲି କହିଦେଲି ଯେ ଚାହା ପିଇ ଆସିଲି। ଚାହା ପିଇ ଆସିଲି, ଚାହା ଦେଲା ମତେ, ପିଇଲି। ଫେର୍ ଭଣ୍ଟାକେ ଗଲି।
କିଏ ଚାହା ଦେଲା?
ସବିତା ଦେଲା।
କେତେ ସମୟ ହେଇଥିଲା?
ଟା 4, 4:30, 4 ବଜେ ଆଡ଼େ।
ସନ୍ଧ୍ୟାରେ?
ହଁ।
ଆଚ୍ଛା, ତାରପରେ?
ଚାହା ଦେଲା, ମୁଁ ପିଇଲି, ଫେର୍ ଭଣ୍ଟାକେ ଗଲି। ତେଣୁ ମୁଁ ତାହାକେ ବୋଇଲି କିନି, ମତେ ଭଲ ନା ଲାଗୁଛି ତ ଟିକେ ଦେଇଥା, ଆର୍ ବେଲବୁଡ଼ିଆ ଟିକେ ଦେବୁ ବୋଇଲି। ଯେ ହଁ ବୋଇଲା। ବୋଇଲା अपना ଝାଡ଼ା ଯୁଡ଼େ ତିନିଟା ଗଲା, ମୁଇଁ ଗାଁ ଖୁଲି ବଇଥା ଦେଖିଛେଁ ଝାଡ଼ା ଯିବା ଆସିଲା। ଆଉ ତେଣୁ ଉପରେ ରନ୍ଧା ବଢ଼ା କଲା ସେ ଚିନ୍ତା, ଆମେ ଆର୍ ଘରକେ ବିନା ଆସି ଗାଁ ଖୋଲି ବଇଥା। ତେହେରୁ ଯେତେବେଲକେ ସେ ବେଲବୁଡ଼ିଆ ଚାହା ଟିକେ ଫେର୍ ମାଗି ଆସିନି, ଡାକ ଦେନି। ଡାକ ଦେଲି, ନା ଶୁଣିଲା ଯେ ମୋର୍ ଝିଅ ପାଲ ଗୋଟେ ବୋଇଲେ କିନି, ହବ ଝାଡ଼ା ଝୁଡ଼ି ଯାଇଥିବା ଫେର୍ ହବ, ଦୁଇଥର ତିନିଥର ଝାଡ଼ା ନ ହେଲାନ, ଆର୍ ଫେର୍ କେନ୍ତେ ଇହାଦେ ଝାଡ଼ା ଯିବା?
କାଣା ପେଟ ଖରାପ ଥିଲା ତାର?
ହଁ, ମଙ୍ଗଳବାର କରିଥିଲା। ହଁ, ଆଉ ତେରୁ ମୁଇଁ ଫେର୍ ରଲି, ନା ଶୁଣିଲା। ନା ଶୁଣିଲା ବୋଲିକି ତେରୁ ଉପରକେ ଯାସି ତ ବୋଇଲି। ଉପରକେ ଗଲି, ଉପରକେ ଗଲି ବେଲକେ ତେରୁ ପଡ଼ିଥାଏ।
କେନେ ପଡ଼ିଥିଲା, ଖଟେ କି ତଲେ?
ତଲେ। ତଲେ ପଡ଼ିଥାଏ ଯେ କେନ୍ତା ଲାଗୁଛି, କେନ୍ତା ଲାଗୁଛି ବୋଲି ମୁଇଁ ରଲି। ହଁ, ଆଉ ତେରୁ ବୁଆସନ ମାନଙ୍କୁ ଡାକ ଦେଲି।
କେତେଟା ଭୁଆସନ ଅଛନ୍?
ଯୁଡ଼େ।
ଯୁଡ଼େ।
ହଁ।
ଆଚ୍ଛା, ଘରେ ସେତେବେଳେ କେତେ ଲୋକ ଥିଲେ?
କିଏ ନା ଆଜ୍ଞା, ମୁଇଁ ଆଉ କେନ ନିଘା କରିଛେଁ, ସେ ଦୁଇ ରଲି କି ସେ ଦୁଇ ବୁଆସନ ଦୌଡ଼ିଲେ। ହଁ, ଏରା ପିଲା ବି କିଏ ନଥିଲେ।
ଆଚ୍ଛା।
ତେରୁ ସେ ବୁଆସନଟେ ଉତରି କରି ତେରୁ ଇ ଗାଁ ଭିତରକେ ଡାକି ଆଇଛନ୍। ଡାକି ଆଇଛନ୍, ତେରୁ ଇ ବାବୁ କେନ ଥିଲା ଯେ ଫେର୍ ଆଇଛି କାଁ ଯେ ଇ ସବେ ଦୌଡ଼ିଲେ ପିଲାମାନେ ହିଁ, ଆର୍ ତାହାକେ ଉପରୁ ଆଣିଛନ୍ ଆର୍ ମଟର।
ବସନ୍ତ ସେତେବେଳେ କେନେ ଥିଲେ?
ଘରେ ଶୋଇଥିଲେ।
ଆଚ୍ଛା, ମାନେ ଘରେ ଥିଲେ?
ହଁ, ଶୋଇଥିଲା।
ସେ ରଡ଼ା କିଲ୍ଲା ଶୁନିକିରି ଆସିଲେ ନା?
ନାଇଁ, ନାଇଁ, ନା ଆସେ।
କେନ୍ତା ନାଇଁ ଆସେ?
ନା, ସେ ଶୋଇ ପଡ଼ିଥାଏ। ନା ଜାନି ସେ।
ଆଚ୍ଛା, ତ କାରଣ କାଣା କିଛି ଜଣା ପଡ଼ିଲା?
ନାଇଁ ଆଜ୍ଞା, ମୁଇଁ ନାଇଁ ଜାନି କିଛି।
ପୋଷ୍ଟମର୍ଟମ କରାଲ?
ନା କରେ।
କେନ୍ତା ନାଇଁ କରାଲ?
ସେମାନେ ନା ବୋଇଲେ ନହେଲେ ଆର୍ ଏଇଟା।
କେନ୍ ମାନେ ନାଇଁ କହିଲେ?
ସେ ତାର ଦାଦା। ହଁ,
ମାନେ ଘର ବାଲେ ମନା କଲେ ପୋଷ୍ଟମର୍ଟମ କରବା ଲାଗି?
ହଁ।
ଆଚ୍ଛା, ତମେ ସବିତାର ଘର ବାଲା ମାନଙ୍କୁ ଡାକଲ, ଖବର ଦେଲ?
ହଁ।
ହେଁ?
ସବୁ ହେଲା, ହଁ।
ସେମାନେ କେତେବେଳେ ପହଞ୍ଚିଲେ?
ହଁ, ସେ ହେଲା ରାତି 7, 6 ବଜେ ଆଡ଼କେ ପହଞ୍ଚିଲେ।
ଆଚ୍ଛା, ଥାନା ପୋଲିସରେ ତମେ ଏତଲା କଲ?
ନା କରି।
ନାଇଁ କରି, ଆର୍ ଲାଶକେ ପୋଡ଼େଇ ଦେଲ?
ହଁ, ସେମାନେ ନହନ ବୋଇଲେ ଆଜ୍ଞା।
କେନ୍ ମାନେ ସେମାନେ ବୋଇଲେ?
ଦାଦା ଘରେ।
ତାର ଦାଦା ଘରେ?
ହଁ।
ତ ସେମାନେ ତ ଉଲ୍ଟିଆ ମନା କରୁଛନ୍, କହିଲେ କି ଆମର ଅଜାଣତରେ ତମେ ମାନେ ଲାଶ ପୋଡ଼େଇ ଦେଲ, ହେଲା।
ହଁ।
ଆର୍ ପରେ ପୁଲିସ ଆସିକିରି ତାର ଖାର ନେଇକିରି ଯାଇଛେ। ଠିକ ଅଛି?
ରିପୋର୍ଟ।
ଫରେନ୍ସିକ ରିପୋର୍ଟ ଲାଗି।
ହଁ।
ହେଁ?
ହଁ।
ତ ତମେ ମାନେ ବିନା ପୁଲିସକେ, ବିନା ପୋଷ୍ଟମର୍ଟମକେ ତମେ ଡେଡ୍ ବଡି ପୋଡ଼େଇ ଦେଲ। ଏଇଟା ଭୁଲ କାମ କଲ କି ଭଲ କଲ?
ନା, ସେମାନେ କହିଲେ ବୋଲି ନେଇଛନ୍ ଆଜ୍ଞା।
ସେମାନେ ନିଜେ କହିଛନ୍?
ନିଜେ କହିଛନ୍ ଆଜ୍ଞା।
ତଥାପି ଗୋଟେ ମୃତ୍ୟୁ ହେଲେ ପୁଲିସକେ ସୂଚନା ଦିଆଯାଏସି। ଆପଣ ନାଇଁ ଜାନି କି ପାଖ ପଡ଼ୋଶା ବାଲେ କେହି ଆପଣଙ୍କୁ କିଛି ନାଇଁ କହି?
ନା କହି ନନ୍ ବୋଇଲେ ସେମାନେ ବୋଇଲେ ତେରୁ ସଂଗ୍ରହ
ତ ସେମାନେ ତ ଅଭିଯୋଗ କରୁଛନ୍ କି ଆପଣମାନେ ତାଙ୍କର ଅଜାଣତରେ, ସେ ତାଙ୍କର ମାକେ ସାଖଲୁଥିଲେ, ସେତେବେଳେ ଆପଣମାନେ ଅଜାଣତରେ ଡେଡ୍ ବଡି ନେଇଗଲେ ଆଉ ପୋଡ଼େଇ ଦେଲେ, ଏକ ନମ୍ବର। ଦୁଇ ନମ୍ବର, ସେମାନେ କହୁଛନ୍ ଯୌତୁକ ଲାଗି ଆପଣମାନେ ତାକୁ ମାରି ଦେଇଛନ୍ ପିଟି ପିଟିକିରି।
ନାଇଁ ଆଜ୍ଞା, ତାର ମା ଆଇଥିଲେ, ତାର ମାମୁଁ ଆଇଥିଲେ, ଯେତ୍କି ଲୋକ ବାକ ଥିଲେ ତାଙ୍କ ସବେ ଦୁଇ ମଟର ଆଇଥିଲେ। ଆର୍ ସେମାନେ ନିଜେ ଘରେ କହିଛନ୍, ଗାଁ ଲୋକ ବି ପଚର, ଏ କଥା ସତ୍ ହେ କି ନିଜେ।
ନାଇଁ, ହେଟା ତ ଆମେ ପଚରାମା।
ହଁ, ଏ କଥା ପୁରା ହେ କି ନିଜେ ସେମାନେ ନିଜେ ନିଅ, ଆଉର୍ କାଣା ଅଛି ଏଠି? ହଁ, ଯୋ ତୁମେ ସହଜ କର।
କିନ୍ତୁ ବର୍ତ୍ତମାନ ସେମାନେ କହୁଛନ୍ କି ଆମକୁ ଫଟୋ ବି ଉଠାଇ ନେଇ ଦେଲେ ଆର୍ ପାଖ ପଡ଼ୋଶା ବାଲେ ଠେଙ୍ଗା ଧରିକିରି ଆମକୁ ଠିଆ ହେଇଗଲେ ଆର୍ ଫଟୋ ବି ଉଠାଇ ନେଇ ଦେଲେ ଆଉ କହିଲେ ତମେ ଭାଗ ଏନ, ହେନ୍ତା କହୁଛନ୍, ଅଭିଯୋଗ କରୁଛନ୍। ଆପଣ କାଣା କହିବାକୁ ଚାହୁଁଛନ୍, କୁହନ୍ତୁ।
ନାଇଁ ଆଜ୍ଞା, ହେତ୍କି ମୋର ଆର୍ ବାକି କିଛି ନାଇଁ ଜାନି। ହଁ, ଆର୍ ପଚରନ୍ ବି ତୁମେ ମାନେ ବାକି ଲୋକ।
ହଉ, ଠିକ୍। ଆପଣଙ୍କ ଘରେ କେତେ ସଦସ୍ୟ ଅଛନ୍? କେତେଟା ପୁଅ, କେତେଟା ଝିଅ ଅଛନ୍ ଆପଣଙ୍କର? ହଁ।
ନା, ଗୋଟେ ପୁଅ ଆର୍ ଗୋଟେ ଝିଅ।
ଆଉ ଦୁଇଟା ଭୁଆସନ୍?
ଏଟା କାକାର ବୋହୂ।
ଆଚ୍ଛା, ଜଏଣ୍ଟ ଫ୍ୟାମିଲି ଅଛି।
ହଁ।
ଆଚ୍ଛା।
କାକାର ବୋହୂ।
କେତେ ଲୋକ କହୁଛନ୍ ବିଷ ପିଇଦେଲା ସବିତା?
ହଁ।
କି କାଣା?
ନାଇଁ ଦେଖି ଆଜ୍ଞା, କେନ୍ତେ କହିପାରମୁ? ସେ ତ ଉପରେ ପଡ଼ିছে, କିଏ ନା ଦେଖି। ସେ ଉପରେ ରାନ୍ଧୁଛେ। ବିଷ ପିଉ ବା ଯେନ୍ତେ ବି ମରୁ, ହଁ, କିଏ ନା ଦେଖି।
ହଉ।
ଉପରେ ପଡ଼ିଥିଲା।
ହଉ, ଠିକ ଅଛି।
ହଁ।
ବାବା, ତମର ନାଁ କହ।
ବନବାସ ସାହୁ।
ତମେ କେନ୍ ଗାଁ?
ବାଗବାଡ଼ିର।
ଆଚ୍ଛା, ଏଇଟା ବସନ୍ତ ସେଠର ତମେ କାଣା ଲାଗସ?
ନାଇଁ, ପଡ଼ୋଶୀ ଘର।
ପଡ଼ୋଶୀ ଘର। ତମେ ସେ ଘଟଣା ବାବଦ ଜାନିଛ, ଯେନ୍ ସବିତା ସେଠ ମଲା, ସେ ଘଟଣା ବାବଦ ତମେ କାଣା କାଣା ଜାନିଛ, ଟିକେ ଟିକେ ନିକେ କହ। କାହିଁକିରେ ସବିତାର ଘର ବାଲେ ଅଭିଯୋଗ କରୁଛନ୍ ଯେ ଯୌତୁକ ଲାଗି ସେମାନେ ମାରପିଟ କରିକରି ତାହାକେ ମାରି ଦେଇଛନ୍। ଘଟଣା ସତ୍ୟତା କାଣା ତମେ କହ, ତମେ କାଣା ଜାନିଛ?
ମିଛ କଥା ଆଜ୍ଞା। ସେ ନିଜେ ସୁସାଇଡ୍ କରିଛି। ମାନେ ଘରେ କିଏ ନଥାଏ ସେ ସନ୍ଧ୍ୟାକେ। ଜଣେ ଖେତକେ ଯାଇଥିଲେ, ତାଙ୍କର ଘର ଲୋକେ ବି କିଏ ନଥାଏ। ଆର୍ ଇନୁ ଯେତେବେଲେ ରଡ଼ା କିଲା କଲେ, ଆମେ ସମସ୍ତେ ଆସିନୁ ଏମିତି। ଦେଖିଲୁ ବୋଲେ ସେ ତ ଖଟେ ପଡ଼ିছে ସୁସାଇଡ୍ କରି। ତାପରେ
ତମେ କେନ୍ତା ଜାଣିଲ କି ସେ ସୁସାଇଡ୍ କରିଛେ?
ନାଇଁ ଆଜ୍ଞା, ପଡ଼ିଥିଲା। ଆମକୁ ଡାକି ଦେଲେ ନା, ହେ ମହାପ୍ରଭୁ ଗୁଡ଼ିରେ ବସିଥିଲୁ ଆମେ। ସେ ଡାକିଲେ, ଦେଖିଲୁ। ତାର ମୁହଁ ଫେପଲ ବାହାରୁଥାଏ। ତାପରେ ନେଲେ। ଆର୍ ତାର ମା ଘରକେ ଡକା ହେଲା। ତାର ମା ଘରେ ସମସ୍ତେ ପରିବାର, ତାର ମାମୁଁ, କକା ସବୁ ହେଇଥିଲେ। ସେମାନେ ପୋଡ଼େଇ ନିଅ, ଆଉ ଏଠି କାଁ କର୍ମା, ସେ ଆଗରୁ ତ ବଦମାସ ଥିଲା ବୋଲି ବି କହିଲେ ସେମାନେ।
ହଁ ହଁ
ଆଉ ତାର ମାକେ ବି ଡକା ହେଇଥିଲା।
ବଦମାସ ବେଲେ କାଣା?
ବଦମାସ, ସେ ଆଗରୁ ତାର ମ୍ୟାରେଜ ନାଇଁ ହେବାର ଆଗରୁ ପରେ ସେ ଜାଗାରେ କାଙ୍କଡ଼ା ହେନ୍ତା କରିଥିଲା ଥରେ। ଶୁଣବାର୍ ଲାଗି ତାକୁ ନ ପାଇ।
ହୁଁ ହୁଁ
ତାପରେ ପୋଡ଼େଇ ନିଅ ବୋଲେ ପୋଡ଼େଇ ନେଲୁ ଆଜ୍ଞା।
ସେମାନେ ତାର ମା ଘର ବାଲେ ମଶାନ ଘାଟକେ ଯାଇଥିଲେ?
ସେଙ୍କେ ନାଇଁ ଯାଇ ଆଜ୍ଞା। ମାନେ ଦୁଇଟା ପଛେ ଆସିଲେ ମୋଟର ସାଇକେଲ। ଆଉ ଗଲେ ସେ ଜାଗାକି, ମାନେ ପୋଡ଼େଇ ସାରିଥିଲେ, ଆଉ ସେମାନେ ଗଲେ। ଆଉ ତାପରେ କେସଟା ଦାୟର କରି ନେଇ।
ହଁ ହଁ
ସେମାନେ ଇନକେ ସବୁ ହେଇଥିଲେ।
ତ ତମେ ମାନେ ତ ଶୁଣ, ତମେ ମାନେ ପୁରୁଣା ଲୋକ, ହଁ, ବୟସ୍କ ଲୋକ, ତମକୁ ବି ଜାଣବାର କଥା କି ଥାନା ପୋଲିସ କରବାର କଥା ଜଣେ ସୁସାଇଡ୍ କରିଛେ ବେଲେ। ତମେ କାଁ ହେଲା ଯେନେ କଲ, ତାଙ୍କର କଥା ଖାଲି ରଖିଦେଲ ଆଉ ପୋଡ଼େଇ ନେଲ?
ହଁ, ସେମାନେ ଆସିଲେ ଆଉ ସେମାନେ ପୋଡ଼େଇ ନଉ ବୋଇଲେ। ଆଜି ତାକୁ ଫୋର୍ସ କଲେ ଆର୍ ସାଙ୍ଗେ ହେ ଯାକ ଗଲେ, ବେଲର ଧରିକରି ପଳାଇଲେ। ତାଙ୍କର ମାଇକିନା ପାତି ସମସ୍ତେ ଆଇଥିଲେ ଆଜ୍ଞା।
ହୁଁ ହୁଁ
ଦୁଇଟା ଗାଡ଼ିରେ।
ହୁଁ ହୁଁ
ତାର ମାମୁଁ ଘରେ ବି ଆଇଥିଲେ।
ଆଚ୍ଛା, ସେମାନେ ନିଜର ଝିକେ କେନ୍ତା କହିଲେ କି ତାର କ୍ୟାରେକ୍ଟର ଠିକ ନାଇଁ ଥାଏ? ଆପଣମାନେ ଇନେ ରହିକରି ଆପଣମାନେ କେବେ ଦେଖିଛନ୍ ତାର କାଣା ବଦମାସି?
ନାଇଁ, ଇନ ବଦମାସି ତ ନାଇଁ ଦେଖି, ଚଲାବୁଲା ତ ଠିକ କରୁଥିଲା ସେ।
ଶ୍ୱଶୁରକେ ବି ମାନୁଥିଲା, ଚାହା ପାଏନ୍ ଖାନା ପିନା ଠିକ ଦଉଥିଲା, ଯାହା ସେ କହିଲେ ନିଜେ?
ହଁ।
ହେଁ।
ଆଉ ମଝିରେ ତା ଶ୍ୱଶୁରଟା ବି ଟିକେ ମନାନ୍ତର ଥିଲା ତାର ଉପରେ।
ମତାନ୍ତର ଥିଲା?
ହଁ,
ଶ୍ୱଶୁର ସାଙ୍ଗେ? ସେ ତ କିଛି ନାଇଁ କହି।
ତାପରେ ସବୁଦିନ ମିଶି କରିଥିଲେ, ଅସୁବିଧା କିଛି ନଥାଏ।
ହଁ, ବେଲେ ହଠାତ୍ ହଠାତ୍ କାଣା ହେଇଗଲା ଯେ ଏନ୍ତା ଘଟଣା କି ସେ ସୁସାଇଡ୍ କରିନବା?
ସେ କାଣା ଜାନବେ ଆଜ୍ଞା।
ହଁ ଆଜ୍ଞା, ଆପଣଙ୍କ ପଡ଼ୋଶୀ ବନବାସ ସାହୁ କହିଲେ ଯେ ସବିତା ସାଙ୍ଗେ ଆପଣଙ୍କର କିଛି ମତାନ୍ତର ଥିଲା। ସେ ମତାନ୍ତରଟା କାଣା ଥିଲା?
ନାଇଁ ଆଜ୍ଞା, ନାଇଁ, କିଛି ନାଇଁ ଥାଏ। ମତେ ଦଉଥିଲା, କାଁ ହେଲା ତାହାକେ ଖରାପ ବୋଲି?
ସବୁ ଖାନା ପିନା ଠିକ ଟାଇମରେ ଦଉଥିଲା?
ଭଟ୍ଟା ଶୁଣିକରି ତାର ମାନେ ଏନ୍ତା ସେନ୍ତା ହେଇଛି ବୋଲି ମାନେ କହୁଛନ୍।
ମଝିରେ ମିଶିକରି ସମସ୍ତେ।
ଆଚ୍ଛା।
ଥିଲୁ ଆଜ୍ଞା।
ମାନେ ଥରେ ଅଧେ କେବେ ଗୋଲମାଲ ହେଇଥିଲେ ଆପଣ?
ନା।
କଥାବାର୍ତ୍ତା ବନ୍ଦ କରିଥିଲେ ଆପଣଙ୍କ ସାଙ୍ଗେ?
ନାଇଁ, ମୋର ସାଙ୍ଗେ ଗାଲି।
ଆଚ୍ଛା, ତାମାନେ କହିଲେ କି ତାର କ୍ୟାରେକ୍ଟର ଠିକ ନାଇଁ ଥାଇ, ହେଁ, ବେଲେ ସେ ବାବଦ ଆପଣ କାଣା କହିବାକୁ ଚାହୁଁଛନ୍ତି?
ନାଇଁ ଆଜ୍ଞା, ନାଇଁ ଜାନି, ମୁଇଁ ତ ଜାନି ନାଇଁ, ଆର୍ କାଁ ହେଲା କହିବି।
ଆପଣଙ୍କ ଘରେ ଯେତେ ଦିନ ରହିଛେ, ସେତେ ଦିନ ଠିକ ଭଲ ହିସାବରେ ରହୁଥିଲା କି କାହାର ସାଙ୍ଗେ କାଣା ଲଟର ପଟର ଇସ୍ ତିସ୍, ହେଁ?
ନାଇଁ।
କିଛି ନାଇଁ ଥାଇ। ଆମର ପୁରା ନ୍ୟୁଜ୍ ଭିଡ଼ିଓ ଦେଖବା ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କର ପାଖରେ କିଛି ମତାମତ ଅଛେ ବେଲେ ଆମକୁ ନିଶ୍ଚିତ ଦଉନ୍, ଆମେ ଭବିଷ୍ୟତରେ ଆଉ ଭଲ କରବାର ଚେଷ୍ଟା କରମୁ। ଧନ୍ୟବାଦ।